ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡରେ ସକ୍ରିୟ ହୋଇ ଉଠିଛନ୍ତି ଚୋରା ଲୁହାପଥର ମାଫିଆ। ପାହାଡ଼ିଆ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କୁ ହାତ ବାରିସି କରି ଅର୍ଥ ପ୍ରଲୋଭନ ଦେଖାଇ ପୋଲିସ ଓ ବନ ବିଭାଗକୁ ଚକମା ଦେଇ ଅର୍ଦ୍ଧରାତ୍ରିରେ ସେମାନଙ୍କର ଚୋରା ଚାଲାଣ କଳେବରକୁ ବଢ଼ାଇ ଚାଲିଛନ୍ତି, ଯାହାର ଟେର ପାଉନି ପୋଲିସ ଓ ବନ ବିଭାଗ। କିଛି ଅଞ୍ଚଳରେ ମାଫିଆଙ୍କ ଭୟରେ ଲୋକେ କିଛି ଜାଣିନଥିବା ପରି ରହୁଛନ୍ତି। ଗତକାଲି ରାତି ଏକ ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ବନାଞ୍ଚଳ ରେଞ୍ଜର ପ୍ରଦୀପ ପୃଷ୍ଟି ଅତର୍କିତ ଭାବେ ଚଢ଼ଉ କରି ଘଟଣାସ୍ଥଳରେ ଲୁହାପଥର ବୋଝେଇ ଏକ ହାଇୱା ଗାଡ଼ି ଏବଂ ଏକ ଟ୍ରାକ୍ଟରକୁ ଜବତ କରିଥିଲା ବେଳେ ଡ୍ରାଇଭର ଏବଂ ସହଯୋଗୀକୁ ଗିରଫ କରିଥିଲେ। ଅନ୍ୟପକ୍ଷରେ ବନ କର୍ମଚାରୀକୁ ଦେଖି ଟ୍ରାକ୍ଟର ଡ୍ରାଇଭର ଏବଂ ଶ୍ରମିକମାନେ ଜଙ୍ଗଲ ଭିତରକୁ ଦୌଡ଼ି ଖସି ପଳାଇଥିଲେ। ଟ୍ରକ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଉଭୟ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ବନ ବିଭାଗ ସେମାନଙ୍କ ନାଁରେ କେସ୍ ରୁଜୁ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପ୍ରଶ୍ନ ଉଠୁଛି, ଝାଡ଼ଖଣ୍ଡ ରାଜ୍ୟର ଗାଡ଼ି ଏବଂ ଝାଡ଼ଖଣ୍ଡ ଲୋକ ଏଠାକୁ ଆସି କାହା ଆଶୀର୍ବାଦରେ ଏଭଳି ଦୁର୍ଗମ ଅଞ୍ଚଳରେ ଚୋରା ଲୁହାପଥର କାରବାର କରି ଆସୁଛନ୍ତି, ଯାହାର ଟେର ପାଉନି ପୋଲିସ କି ବନ ବିଭାଗ, ନା କିଛି ଅସାଧୁ କର୍ମଚାରୀକୁ ମୋଟା ହାତଗୁଞ୍ଜା ଦେଇ ଏ କାରବାର ଚାଲିଥିଲା, ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।